ବଲାଙ୍ଗୀର ଡନ୍ ଟିମନ କୁମ୍ଭାରର ବେଆଇନ ଘରକୁ ଭାଙ୍ଗିଲା ପ୍ରଶାସନ। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଲର୍କିପାଲିରେ ରାସ୍ତା ଉପରେ ଟିମନ ତିଆରି କରିଥିବା ଆଲିଶାନ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଡନ୍ର ଦରବାରରେ ବି ଧୂଳିସାତ ହୋଇଛି ଜେସିବି ମେସିନ୍ ମାଧ୍ୟମରେ।
ଭୁଷୁଡୁଛି ଡନ୍ର ସାମ୍ରାଜ୍ୟ। ଜେସିବି ମେସିନ୍ ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ବେଆଇନ ନିର୍ମାଣ। ଧୂଳିସାତ ହେଉଛି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଏହି ଆଲିସାନ ଘର। ତା ସହିତ ଭଙ୍ଗା ହେଉଛି ଡନ୍ର ଦରବାର। ବଲାଙ୍ଗୀର ପୌର ସଂସ୍ଥା 24 ଘଣ୍ଟା ମଧ୍ୟରେ ଘର ଖାଲି କରିବା ପାଇଁ ନୋଟିସ୍ କରିଥିଲା। ଆଜି ସକାଳୁ ସକାଳୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପୌର ସଂସ୍ଥାର ଅଧିକାରୀ ଓ କର୍ମଚାରୀ ପହଞ୍ଚିଥିଲେ ଲର୍କିପାଲିରେ। ପ୍ରଥମେ ଟିମନର ଗ୍ୟାରେଜ ଭଙ୍ଗା ଯାଇଥିଲା, ତାପରେ ନୂଆ କରି ତିଆରି ହୋଇଥିବା ଘରକୁ ବି ଭଙ୍ଗାଗଲା। ଆଜି ଉଚ୍ଛେଦ କାମ ଅଧାରେ ବନ୍ଦ ରହିଛି।
ସବୁଗୁଡ଼ା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ାର ଯେଉଁଗୁଡ଼ା ଅନଥରାଇଜ୍ ଏନକ୍ରୋଚମେଣ୍ଟ ଟିମନ ଆଲିଆସ୍ ଶ୍ରୀକାନ୍ତ କୁମାର କରିଥିଲା, ସେଗୁଡ଼ା ଏଭିକ୍ଟ କରୁଛନ୍ତି। ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଆସିଷ୍ଟାନ୍ସ, ସ୍ମୁଥଲି ଚାଲିଛି। କୌଣସି ପ୍ରକାର କିଛି ନାହିଁ। ପରିବାର ତରଫରୁ ସେମାନେ ରାଦର ତାଙ୍କ ଜିନିଷପତ୍ର ସମସ୍ତ କହିବା ଅନୁସାରେ ସେମାନେ ନେଇଯାଇଛନ୍ତି ସମସ୍ତ ଜିନିଷପତ୍ର, ଏବଂ ଯେଉଁ ଖାଲି ଷ୍ଟ୍ରକ୍ଚର ଗୁଡ଼ା ଅଛି ସେ ଷ୍ଟ୍ରକ୍ଚର ଗୁଡ଼ା ଭାଙ୍ଗୁଛନ୍ତି।
ଗତ ଏପ୍ରିଲ 24ରେ ସଦାଇପାଲିର ପାୱାର ପ୍ଲାଣ୍ଟର 2 ଜଣ ଇଞ୍ଜିନିୟରଙ୍କୁ ଆକ୍ରମଣ ଘଟଣାରେ ଟିମନକୁ ପଚରା ଉଚରା କରିଥିଲା ପୋଲିସ। ଏହି ସମୟରେ ଟିମନ ଜମି ଜବରଦଖଲ, ଟେଣ୍ଡର ଫିକ୍ସିଂ, ହତ୍ୟା, ଲୁଟ୍ ଭଳି ବିଭିନ୍ନ ମାମଲାରେ ଜଡ଼ିତ ଥିବାର ସୁରାଗ ପାଇଥିଲା ପୋଲିସ। ଟିମନ ସହିତ ତାର 13 ଜଣ ସହଯୋଗୀଙ୍କୁ ଗିରଫ କଲା ପୋଲିସ। ଲର୍କିପାଲିରେ ରାସ୍ତା ଉପରେ ଓଭରବ୍ରିଜ୍ ନିର୍ମାଣ କରି ସେଠାରେ ତିଆରି କରିଥିଲା ଆଲିସାନ କୋଠା। ଘର ଭଙ୍ଗା ଆରମ୍ଭ ହୋଇଥିବା ବେଳେ ଡନ୍ର ପରିବାର ସେମାନଙ୍କ ଥଇଥାନ ଦାବି କରିଛନ୍ତି।
ଏତେ ଛୁଆ ପିଲା, ଖରା ଦିନଟା ମୋର ଛୁଆ ପିଲାକୁ ମୁଇଁ କାହିଁ ନେମି, କେନେ ରଖ୍ମି? ଏ ଘର ଦ୍ୱାର ଆମକେ ଯଦି ସେମାନେ କେନେ କରିଦେବେ, ଆମେ ସେ ଜାଗା ଦେବେ, ଯଦି ଆମକେ ଦେବେ ସେ ଜାଗାରେ ଆମେ ରହିଯିମୁ ବୋଲେ ଆମର ଘର ଦ୍ୱାର ସେମାନେ ନଷ୍ଟ କରିକି ଯାଇପାରିବେ। ଆର୍ ଘର ଦ୍ୱାର ଭାଙ୍ଗି ଦେବାଟା ମୁଇଁ ଛାଡ଼ି ଦେଇପାରେ ନାହିଁ।
ଆରମ୍ଭ ହୋଇଛି ଡନ୍ ସାମ୍ରାଜ୍ୟର ଧ୍ୱଂସ ପ୍ରକ୍ରିୟା। ଭାଙ୍ଗୁଛି ଘର, ଭାଙ୍ଗୁଛି କୋଠା। ଦୁଷ୍ଟ ଦଳନ କାମରେ ଲାଗି ପଡ଼ିଛନ୍ତି ପୋଲିସ ଓ ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।